ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର କଡ଼ା ନିର୍ଦ୍ଦେଶ। ଓଡ଼ିଶାକୁ 9.59 ଲକ୍ଷ ଘର ଆସିଛି, ମାସକ ସୁଦ୍ଧା ୱାର୍କ ଅର୍ଡର ଦିଅ। କେନ୍ଦ୍ର ସରକାର ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ଗ୍ରାମୀଣର ମୋଟ 9.59 ଲକ୍ଷ ଘର ଆବଣ୍ଟନ କରିଛନ୍ତି। ଏହି ଘରଗୁଡ଼ିକର କାର୍ଯ୍ୟାଦେଶ ଯୋଗ୍ୟ ହିତାଧିକାରୀଙ୍କୁ ଆସନ୍ତା ମାସ ସୁଦ୍ଧା ବଣ୍ଟନ କରିବାକୁ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଦାବି କରିଛନ୍ତି। ଶ୍ରୀମତୀ ଷଡ଼ଙ୍ଗୀ ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ, ସମସ୍ତଙ୍କୁ ବାସଗୃହ ଯୋଗାଇବା ଲକ୍ଷ୍ୟରେ କେନ୍ଦ୍ର ସରକାର ଗ୍ରାମାଞ୍ଚଳର ଯୋଗ୍ୟ ହିତାଧିକାରୀଙ୍କ ନିମନ୍ତେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର 8.17 ଲକ୍ଷ ଗୃହ ଆବଣ୍ଟନ କରିଦେଇଛନ୍ତି। ଏହା ସହିତ ଫନି ବାତ୍ୟା କ୍ଷତିଗ୍ରସ୍ତଙ୍କ ନିମନ୍ତେ ସ୍ୱତନ୍ତ୍ର ଭାବେ 1.42 ଲକ୍ଷ ଗୃହ ଆବଣ୍ଟନ କରିଛନ୍ତି। ଏଭଳି ମୋଟ 9.59 ଲକ୍ଷ ଘର କେନ୍ଦ୍ର ସରକାର ଯୋଗାଇ ଦେଇଛନ୍ତି। ଏସବୁ ଗୃହ ନିର୍ମାଣ ବାବଦରେ ନରେନ୍ଦ୍ର ମୋଦି ସରକାର 7250 କୋଟି ଟଙ୍କା ଓଡ଼ିଶାକୁ ଦେଇଛନ୍ତି। ତେଣୁ ରାଜ୍ୟ ସରକାର ଏ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ତୁରନ୍ତ ଏହି ଗୃହ କାର୍ଯ୍ୟାଦେଶ ଆବଣ୍ଟନ କରିବାକୁ ସେ ଦାବି କରିଛନ୍ତି। ପାରଦର୍ଶିତା ଓ ସ୍ୱଚ୍ଛତା ଆଧାରରେ ଯୋଗ୍ୟ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ଦେବାକୁ ସେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। କେବଳ ଖୋର୍ଦ୍ଧା ଜିଲ୍ଲା ପାଇଁ 10,147ଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଆବଣ୍ଟିତ ହୋଇଛି। ଏହି ସମସ୍ତ 9.59 ଲକ୍ଷ ହିତାଧିକାରୀଙ୍କୁ ଫେବୃଆରୀ ମାସ ଶେଷ ସୁଦ୍ଧା ଗୃହ ନିର୍ମାଣ କାର୍ଯ୍ୟାଦେଶ ସେ ଦାବି କରିଛନ୍ତି। ସେହିପରି କେନ୍ଦ୍ର ସରକାର କ୍ୟାପିଟାଲ ରିଜନ ରିଙ୍ଗ ରୋଡ ନିର୍ମାଣ ପାଇଁ 9468 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏନେଇ ଟେଣ୍ଡର ପ୍ରକ୍ରିୟା ସରିଛି। ରାଜ୍ୟ ସରକାର ଏହିସବୁ ଟେଣ୍ଡର ଚୂଡ଼ାନ୍ତ ପାଇଁ ପଠାଯାଇଛି। ରାଜ୍ୟ ସରକାର ଏ ଦିଗରେ ତୁରନ୍ତ ନିଷ୍ପତ୍ତି ନେଲେ ଏହି ରିଙ୍ଗ ରୋଡ ପାଇଁ ଜମି ଅଧିଗ୍ରହଣ କାର୍ଯ୍ୟ ଆରମ୍ଭ ହୋଇପାରିବ।